ଭୁବନରେ ବଢ଼ି ଚାଲିଛି ଅପରାଧିକ କାର୍ଯ୍ୟକଳାପ। ପୋଲିସ ପେଟ୍ରୋଲିଂ ସଠିକ୍ ଢଙ୍ଗରେ ହେଉନଥିବା ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଅଞ୍ଚଳବାସୀ। ସୂଚନା ମୁତାବକ, ଗତକାଲି ବିଳମ୍ବିତ ରାତିରେ ଭୁବନ ବିଜ୍ଞାପିତ ଅଞ୍ଚଳ ପରିଷଦ ଅଧୀନ ଦୁର୍ଗା ବଜାର ଅଞ୍ଚଳରେ ଜଣେ ଟ୍ରକ୍ ଡ୍ରାଇଭର ଚଳାଉଥିବା ଟ୍ରକ୍ ସାହାଯ୍ୟରେ ଦୋକାନ ଘର, କ୍ୟାବିନ୍, ଗ୍ୟାରେଜ ଭାଙ୍ଗିବା ସହିତ ଭୁବନ ବାଇପାସ୍ କଡ଼ରେ ଥିବା ସ୍ନାକ୍ସ ଦୋକାନର ଆଗ ଆଜବେଷ୍ଟେଟ୍ ଉଡ଼ାଇ ଦେଇ ଚାଲି ଯାଇଥିଲା। ଯଦି ଘଟଣାର ଅନୁଧ୍ୟାନ କରାଯାଏ, ତେବେ ଟ୍ରକ୍ଟି ବିଭିନ୍ନ ସ୍ଥାନରେ ଥିବା ଦୋକାନ ସବୁରେ ପଛୁଆ ଚଲାଇ ଧକ୍କା କରିଥିଲା, ଯାହାଫଳରେ ଏସବୁ ଦୋକାନଗୁଡ଼ିକ କାନ୍ଥ, ପିଲର, ଖମ୍ବା, କେବିନ୍, ଟିଣ ଛପର ସବୁ ଭାଙ୍ଗି ଯାଇଥିଲା। ତେବେ ଉକ୍ତ ଦୋକାନୀମାନେ କିଛି ଲୋକମାନଙ୍କଠାରୁ ଖବର ପାଇ ସ୍ଥାନରେ ପହଞ୍ଚିବା ବେଳେ ସ୍ନାକ୍ସ ଦୋକାନୀ ଅନୁର୍ଜୟ ଭଞ୍ଜ ଦୋକାନରେ ଶୋଇଥିବା ବେଳେ ଏହି ଘଟଣା ଘଟିଥିଲା। ତେଣୁ ସେ ଦୋକାନରୁ ବାହାରି ନିଜ ଜୀବନ ବଞ୍ଚାଇବା ବେଳେ ଟ୍ରକ୍ର ଡ୍ରାଇଭରକୁ ଏପରି ନ କରିବାକୁ କହିଥିଲେ। ଏପରି ସମସ୍ତ ଦୋକାନୀ ମିଶି ଉକ୍ତ ଟ୍ରକ୍ ଡ୍ରାଇଭରକୁ ସମେତ ଭୁବନ ଥାନାରେ ଜିମା ଦେଇଥିଲେ। ତେବେ ଭୁବନ ପୋଲିସ କେଉଁ ପରିସ୍ଥିତିରେ ଡ୍ରାଇଭରକୁ ଅଟକ ନ ରଖି ଛାଡ଼ି ଦେଇଥିଲା ବୋଲି ଦୋକାନୀ ଅଭିଯୋଗ କରିଛନ୍ତି। ଅନ୍ୟପକ୍ଷରେ ଭୁବନ ପୋଲିସ ଯଦି ପେଟ୍ରୋଲିଂ ଠିକ୍ ଢଙ୍ଗରେ କରିଥାନ୍ତା, ଆଜି ଏପରି ଅଘଟଣ ଘଟିନଥାନ୍ତା ବୋଲି ଜଣାଇଛନ୍ତି ସ୍ନାକ୍ସ ଦୋକାନୀ ଧନୁର୍ଜୟ ଭଞ୍ଜ। ତେବେ ଆଜି ଘଟଣାସ୍ଥଳରେ ଭୁବନ ପୋଲିସ ପହଞ୍ଚି College Road MRF tyre showroom CCTV footage ଅଟକ ରଖିଥିବା ଟ୍ରକ୍ଟି ବୋଲି ଜାଣିବାକୁ ପାଇଛନ୍ତି। ତେବେ ଏହି ଘଟଣାରେ ଦୋକାନୀମାନେ ଭୁବନ ଥାନାରେ ଅଭିଯୋଗ କରିଥିବା ଜଣାପଡ଼ିଛି।
ମୋ ନାଁ ଲିଟୁ ସାହୁ, ଘର ଭୁବନ, ୱାର୍ଡ଼ ନମ୍ବର 7।
କ'ଣ ହେଇଛି?
ଆମର ଦୋକାନ ରାତି କାଲି 12ଟାରେ ଜଣେ ଫୋନ୍ କଲା, ସାନ ଭାଇ ଆମର କେବିନ୍ ଫେବିନ୍ ସବୁ ଭାଙ୍ଗି ଦେଇଛି ବୋଲି। ଆମେ ଆସିକି ଦେଖିବାରୁ ଗୋଟେ ଗାଡ଼ି ଦ୍ରୁତ ଗତିରେ ଭାଙ୍ଗିକି ଯାଉଥିବାରେ ଆମେ ତାକୁ ଧଇଲୁ ନୂଆ ଭବନ ସ୍କୁଲ ପାଖରେ। ତାକୁ ପଚରା ଉଚରା ସେ ଗାଲୁ ଫାଲୁ କରିବାରୁ ଆମେ ଥାନାରେ ଜଣେଇଲୁ। ଆସିକି ଥାନାରେ ଜଣେଇବାରୁ ଷ୍ଟାଫ୍ କେହି ନଥିଲେ। ଷ୍ଟାଫ୍ ଆସିଲା ପରେ ପଠେଇବାରୁ ତାକୁ ଧରିକି ଥାନା ଜିମାରେ ଦେଇଛୁ। ପୂର୍ବ ଶତ୍ରୁତା ବୋଲି କାମ ଗାଡ଼ି ନ କରିବାରୁ ସେଥିପାଇଁ ଆମର ଶତ୍ରୁତା ରଖି ଆମ କେବିନ୍ ଫେବିନ୍ ଭାଙ୍ଗିଛି।
ଧନୁର୍ଜୟ ଭଞ୍ଜ। କାଲି ରାତି 12:30 ହେବ, ମୁଁ ମୋ ଦୋକାନରେ ଶୋଇଥିଲି। ଗୋଟେ ଗାଡ଼ି ଆସି ବାରମ୍ବାର ବ୍ୟାକ୍ ବ୍ୟାକ୍ କରି କରି ମୋ ଦୋକାନକୁ ବାଡ଼େଇ ବାଡ଼େଇ ଆଗଟା ଭାଙ୍ଗୁଛି। ତ ମୁଁ ସଟର୍ ଟେକି ବାହାରକୁ ବାହାରିଲି। ମୁଁ କହିଲି କିଏ ବୋଲି। ବାହାରକୁ ବାହାରିକି ଯିବା ଭିତରେ ସିଏ ଗାଡ଼ି ରଖିକି ମୋତେ ଶୋଧାଶୋଧି କରି ଜଗ୍ ରଡ଼ ଆଣି ମୋତେ ବାଡ଼େଇବାକୁ ଉଠିଲା। ବାଡ଼େଇବାକୁ ଉଠିଲା ଭିତରେ ମୁଁ ପୁଣି ସଟର୍ ଟେକି ତଳେ ପଶିଗଲି। ତାପରେ ଅନ୍ୟ କିଛି ଲୋକ ଦୋକାନ 5 6ଟା ଭାଙ୍ଗିକି ଆସି, ସେ ଲୋକ ଭାଙ୍ଗିକି ଆସି, ସେ ଲୋକମାନେ ସାଙ୍ଗେ ସାଙ୍ଗେ ଆସିକି ପହଞ୍ଚିଲେ। ଏସବୁ ପ୍ରୋବ୍ଲେମ୍ ହେଉଛି। ଯଦି ଟିକେ ପେଟ୍ରୋଲ ରାତି କଡ଼ାକଡ଼ି ରହନ୍ତା ତ ଠିକ୍ଠାକ୍ ସବୁ ରୁହନ୍ତା।
ମୋ ନାଁ ହେଲା ପପନା କୁମାର ସାହୁ। ମୁଁ TVS showroom ସାମ୍ନାରେ ସର୍ଭିସିଂ ଦୋକାନ ଦେଇଛି। କାଲି ବିଳମ୍ବିତ ରାତିରେ 11:30 12ଟା ପାଖା ହେବ, ଜଣେ ଫୋନ୍ କରି ମୋତେ କହିଲେ ଯେ ତୁମ ଦୋକାନ ଆଗ ଇଏ ଭାଙ୍ଗି ଯାଇଛି। ତ ଆମେ ତତ୍ପରେ ମୋ ସାଇଡ଼୍ ଦୋକାନ ସଦାନନ୍ଦ ସଦାଇ ତାଙ୍କୁ ଡାକିକି ରାତି ଆମେ ଗଲୁ, ଦେଖିଲୁ ଆମ ଦୋକାନ ଭାଙ୍ଗିଛି, ଟ୍ରକ୍ ଯାଇକି ଭାଙ୍ଗିଛି। ଆମ ଦୋକାନ ସହିତ ଆଉ ଆମ ପାଖରେ ବି 3 4ଟା ଦୋକାନ ବି ଭାଙ୍ଗିଛି। ତାପରେ ବି ବାଇପାସ୍ ପାଖରେ ଆସିକି ସେଠି ଗୋଟେ ଦୋକାନ ଭାଙ୍ଗିଛି। ତ ସେଠୁ ଆମେ ଠାବ କରିକି ଗୋଟେ ଟ୍ରକ୍କୁ ଧରିଲୁ। ଆମେ ସଫା ଏଫଆଇଆର୍ ଧରିକି ଆସିଛୁ। ସାର୍ ନାହାନ୍ତି, ସାର୍ ଆସିଲେ ଏଫଆଇଆର୍ ଦେଇକି ଯିବୁ।
ଆମେ ରାତି 12:30, ସଦାନନ୍ଦ ବେହେରା। ଦୋକାନର ଇଏ ସେ 12:30 ବେଳକୁ ଜଣେ ଫୋନ୍ କଲେ ଯେ ତୁମ ଚାଳ ଫାଳ ଜଣେ ଗାଡ଼ି ଧକ୍କା କରିକି ସେ ପକେଇ ପକା ଦେଇକି ପଳେଇଛି। ତାକୁ ଆମେ ଜଣେ ଖବର ଦେଲାଠୁ ଆମେ ଆସିଲୁ। ଆସିଲା ବେଳକୁ ଦେଖିଲା ବେଳକୁ ଏଇଭଳିଆ ଘଟଣା ହେଇଛି। ବାଇପାସ୍ ରାସ୍ତାରେ ଆସିଲୁ ଏକରକୁ ଥାନା ଯାକେ, ଥାନାରେ ଖବର ଦେବା ପାଇଁ ଥାନାରେ କେହି ନାହାନ୍ତି। ଉଠେଇଲୁ ଜଣକୁ, କହିଲେ କେହି ନାହାନ୍ତି, ବାସ ତୁମେ ଯାଅ, କାଲି ସକାଳୁ ଖବର ଦେବ ବୋଲି। ଏଇତିକି ଏବେ ସେ କଥା। ଥାନାରେ ଅଭିଯୋଗ ଲେଖା ହେଇଛି, ବାସ ଏବେ ଦେବୁ ଆଉ ସାର୍ ଆସିଲେ ଦେବୁ ବାସ ଆଉ।
ଢେଙ୍କାନାଳ ଭୁବନରୁ କ୍ଷୀରୋଦ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା।